ହାଇଦ୍ରାବାଦରେ ଦିଆଗଲା ରୁଷ ଟିକା ସ୍ପୁଟନିକ ଭି। ପ୍ରଥମ ଡୋଜ୍ ନେଲେ କଷ୍ଟମ ଫାର୍ମାର ଅନ୍ତର୍ଜାତୀୟ ମୁଖ୍ୟ। 948 ଟଙ୍କା ସହ ଦେବାକୁ ପଡ଼ିବ ଅତିରିକ୍ତ 5% ଜିଏସଟି। ଚାଷୀଙ୍କ ଖାତାକୁ ଗଲା କେନ୍ଦ୍ର ସରକାରଙ୍କ ସହାୟତା। କିଷାନ ସମ୍ମାନ ନିଧି ଯୋଜନାରେ 9.5 କୋଟି ଚାଷୀଙ୍କ ଖାତାକୁ ଗଲା ଅଷ୍ଟମ କିସ୍ତି ଟଙ୍କା। ସେପଟେ ଆଜି ସନ୍ଧ୍ୟାରେ ଓଡ଼ିଶା ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। କରୋନାର କରୁଣ ଚିତ୍ର, ନିଆଳିରେ କାନ୍ଧ ଦେବାକୁ ଆସିଲେନି ସମ୍ପର୍କୀୟ, ସାମ୍ବାଦିକ କଲେ ସଂସ୍କାର। ସେପଟେ କଳାହାଣ୍ଡି କେସିଙ୍ଗାରେ ସମାନ ଚିତ୍ର, ଅନ୍ତିମ ସଂସ୍କାର ପାଇଁ ଆଗେଇ ଆସିଲେ ସ୍ୱେଚ୍ଛାସେବୀ। ବ୍ରହ୍ମପୁର ଜେଲରେ ପଶିଲା କରୋନା। ବ୍ରହ୍ମପୁର ମଣ୍ଡଳ କାରାଗାରରେ 46 କଏଦୀଙ୍କୁ କରୋନା, ସୂଚନା ଦେଲେ ଜେଲ କର୍ତ୍ତୃପକ୍ଷ। ଜେଲ ଭିତରେ ନୂଆ କୋଭିଡ କେୟାର ସେଣ୍ଟରରେ ଚାଲିଛି ଚିକିତ୍ସା। ରାଜ୍ୟରେ ରେକର୍ଡ ଛୁଇଁଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 12,390 ପଜିଟିଭ ଚିହ୍ନଟ। କରୋନା ନେଲା 22 ଜୀବନ। ଦ୍ୱିତୀୟ ଲହରରେ ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ। ସେପଟେ ଦେଶରେ ସାମାନ୍ୟ ଖସିଲା ସଂକ୍ରମଣ, କିନ୍ତୁ 4000 ଉପରେ ମୃତ୍ୟୁ ସଂଖ୍ୟା। ଏବଂ ପାରିବାରିକ କଳହର ପରିଣତି, ସ୍ତ୍ରୀ ଓ 7 ବର୍ଷର ପୁଅକୁ ହତ୍ୟା କଲା ସ୍ୱାମୀ। ଗାଁ ଲୋକଙ୍କ ପାଇଁ ଜୀବନ ବଞ୍ଚିଗଲା 3 ବର୍ଷର ଝିଅର। କଳାହାଣ୍ଡିରୁ ଆସିଲା ଦୁଃଖଦ ଖବର। ଭାରତରେ ଦିଆଯାଇଛି ରୁଷ ଟିକା ସ୍ପୁଟନିକ ଭିର ପ୍ରଥମ ଡୋଜ ହାଇଦ୍ରାବାଦରେ ଦିଆଯାଇଛି ଏବଂ ଏ ଟିକା ବା ଏ ଡୋଜ ନେଇଛନ୍ତି କଷ୍ଟମ ଫାର୍ମା ସର୍ଭିସେସର ଅନ୍ତର୍ଜାତୀୟ ମୁଖ୍ୟ ଦୀପକ ସାପ୍ରା। ହାଇଦ୍ରାବାଦର ରେଡ୍ଡି ଲାବୋରେଟୋରୀରେ ଟିକା ଦିଆଯାଇଛି। ସେପଟେ ଭାରତରେ ଏ ଟିକାର ଦର ମଧ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ 948 ଟଙ୍କା ଦେବାକୁ ପଡିବ ଏବଂ ଅତିରିକ୍ତ 5% ଜିଏସଟି ପଡିବ, ଅର୍ଥାତ୍ ମୋଟ 995 ଟଙ୍କା 40 ପଇସା ଦେବା ପାଇଁ ପଡିବ। ଭାରତରେ ରୁଷ ଟିକା ସ୍ପୁଟନିକ ଭିର ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ଭାରତରେ ଡକ୍ଟର ରେଡ୍ଡି ଲ୍ୟାବକୁ ସ୍ପୁଟନିକ ଭିର ଯୋଗାଣ ଦାୟିତ୍ୱ ଦିଆଯାଇଛି। ସ୍ପୁଟନିକ ଭି ଟିକାର ପ୍ରଥମ ଡୋଜ ଦିଆଯାଇଛି ହାଇଦ୍ରାବାଦରେ। କଷ୍ଟମ ଫାର୍ମାର ମୁଖ୍ୟ ଦୀପକ ସାପ୍ରା ଟିକା ନେଇଛନ୍ତି, ଯାହାର ଦର 5% ଜିଏସଟି କୁ ମିଶାଇ 995 ଟଙ୍କା 40 ପଇସା, ପାଖାପାଖି 1000 ଟଙ୍କା ରହିଛି। ସ୍ପୁଟନିକ ଭି ଅଧିକ ପ୍ରଭାବଶାଳୀ କରୋନା ବିରୋଧରେ ଲଢ଼େଇ କରିବା ପାଇଁ ବୋଲି ରୁଷ ସରକାର ଦାବି କରି ଆସିଛନ୍ତି ଏବଂ ଭାରତରେ ଏ ଟିକା ଦିଆଯିବା ପାଇଁ ଅନୁମତି ଦିଆଯାଇ ସାରିଛି। ବର୍ତ୍ତମାନ ଭାରତରେ କେବଳ ଦୁଇଟି ଟିକା ପୂର୍ବରୁ ଦିଆଯାଉଥିଲା, କୋଭାକ୍ସିନ ଆଉ କୋଭିସିଲ୍ଡ। ଭାରତ ବାୟୋଟେକର ଗୋଟିଏ, ସିରମ ଇନଷ୍ଟିଚ୍ୟୁଟର ଗୋଟିଏ, ଦୁଇଟି ଟିକାକୁ ଅନୁମତି ମିଳିଥିଲା। ଆଉ ଏବେ ରୁଷ ଟିକା ସ୍ପୁଟନିକ ଭି କୁ ଅନୁମତି ମିଳୁଛି ଆଉ ପ୍ରଥମ ଡୋଜ ହାଇଦ୍ରାବାଦରେ ଦିଆଯାଇଛି। ଆଶା କରାଯାଉଛି ଯେ ଏ ଟିକା ବହୁଳ ଭାବରେ ଭାରତରେ ଉପଲବ୍ଧ ହେବ ଏବଂ କରୋନା ବିରୋଧୀ ଲଢ଼େଇରେ ଏକ ଅମୋଘ ଅସ୍ତ୍ର ଭାବରେ ବ୍ୟବହାର କରାଯାଇପାରିବ। କୋଭିସିଲ୍ଡ ଟିକା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ। ସବୁ ଜିଲ୍ଲାପାଳ ଆଉ ସିଡିଏମଓ ମାନଙ୍କୁ ଗାଇଡଲାଇନ ନେଇ ଚିଠି ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଣିକି ଉଭୟ ଡୋଜ ବା କୋଭିସିଲ୍ଡର ପ୍ରଥମ ଡୋଜର 84 ଦିନ ପରେ ଦ୍ୱିତୀୟ ଡୋଜ ନିଆଯାଇପାରିବ, ଅର୍ଥାତ୍ 84 ଦିନର ଗ୍ୟାପ୍ ବା ଅନ୍ତର ରହିବ ଦୁଇଟି ଡୋଜ ଭିତରେ। ପ୍ରଥମ ଡୋଜ ନେବାର 12 ସପ୍ତାହ ବା 84 ଦିନ ପରେ ହିଁ ଅନଲାଇନରେ ସ୍ଲଟ ବୁକିଂ ହୋଇପାରିବ। ତେବେ ପ୍ରଥମରୁ କୋୱିନରେ ସ୍ଲଟ ବୁକିଂ ହୋଇଥିଲେ ତାକୁ ବାତିଲ କରିହେବ ନାହିଁ। ତେଣୁ ପ୍ରଥମ ଡୋଜ ନେବାର 84 ଦିନ ପରେ ଦ୍ୱିତୀୟ ଡୋଜ ନେବା ପାଇଁ କୁହାଯିବା ସହିତ ସ୍ଲଟକୁ ରିସିଡ୍ୟୁଲ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଟିକା ନେଇଥିବା ବ୍ୟକ୍ତି ଜଣକ ଯଦି 84 ଦିନ ପୂରିବା ପୂର୍ବରୁ ସ୍ଲଟ ବୁକିଂ କରିଥିବେ, ତେବେ ସେ ଚାହିଁଲେ ସେ ସେଡ୍ୟୁଲ ଅନୁସାରେ ଟିକା ନେଇପାରିବେ। ଏ ନୂଆ ନିୟମ ଅନୁସାରେ ଆଉ ଦ୍ୱିତୀୟ ଡୋଜ ନେବା ପାଇଁ ଭିଡ଼ ଲାଗିବ ନାହିଁ। ଆଉ ଏଭଳି କ୍ଷେତ୍ରରେ ଏବେ ପ୍ରଥମ ଡୋଜ ନେବାକୁ ଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବ। କୋଭିସିଲ୍ଡ ଟିକାର ଦୁଇଟି ଡୋଜ ଭିତରେ ବ୍ୟବଧାନ ବଢ଼ାଇବା ନେଇ ଗୁରୁବାର ଘୋଷଣା ହୋଇଥିଲା। 12ରୁ 16 ସପ୍ତାହ ଭିତରେ ଦ୍ୱିତୀୟ ଡୋଜ ନେବା ପାଇଁ ଘୋଷଣା କରାଯାଇଥିଲା। ଚାଷୀଙ୍କ ଖାତାକୁ ଆସିଛି ପିଏମ କିଷାନ ନିଧି ଯୋଜନାରେ ଟଙ୍କା। ଏ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଚାଷୀଙ୍କର ବ୍ୟାଙ୍କ ଖାତାକୁ ଡିବିଟି ଜରିଆରେ ଟ୍ରାନ୍ସଫର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମାରୋହରେ ଏ କିସ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ସମାରୋହ ଆୟୋଜନ ହୋଇଥିଲା। ପିଏମ କିଷାନ ନିଧିରେ ଦେଶରେ ପ୍ରାୟ 9.5 କୋଟି ବା 9 କୋଟି 50 ଲକ୍ଷ କୃଷକଙ୍କ ଖାତାକୁ 20,000 କୋଟି ଟଙ୍କା ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ଏ ଯୋଜନାରେ 1.15 ଲକ୍ଷ କୋଟି ଟଙ୍କା କୃଷକଙ୍କର ଖାତାକୁ ଯାଇଛି।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ବର୍ଷ ଯୋଗ୍ୟ ହିତାଧିକାରୀଙ୍କୁ 6000 ଟଙ୍କା ଦିଆଯାଉଛି। ଏ ଟଙ୍କା ପ୍ରତ୍ୟେକ ବର୍ଷ 4 ମାସ ଅନ୍ତରରେ 3ଟି କିସ୍ତିରେ ଆସୁଛି। ସପ୍ତମ କିସ୍ତି ଗତ ବର୍ଷ 25 ଡିସେମ୍ବରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ପଠାଯାଇଥିଲା। ଏହା ଡିବିଟି ଜରିଆରେ ସିଧା କୃଷକଙ୍କ ଖାତାକୁ ଯାଇଥାଏ। ଆଜି ପିଏମ କିଷାନ ନିଧି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରିବା ଅବସରରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
आपसे आज संवाद करने का मौका मिला है। कार निकोबार से आप बोल रहे हैं। पैट्रिक जी, मुझे बताया गया है कि आपका द्वीप समूह, जैसे अभी हमारे सचिव बता रहे थे, सर्वप्रथम पूर्ण प्राकृतिक जैविक के रूप में प्रमाणित हुआ है। इससे आप जैसे किसानों को एक नई प्रेरणा, उत्साह तो मिलेगा होगा, लेकिन किसानों को क्या फायदा हो रहा है?
नमस्ते प्रधानमंत्री जी।
नमस्ते।
मतलब गुड मॉर्निंग। मेरा नाम पैट्रिक है, कार निकोबार से। हम लोग ऑर्गेनिक का खेती का काम भी करता है बहुत अच्छा से। वो बचपन से ऑर्गेनिक का ही काम करता है। मैंने कभी देखा नहीं कि हम लोग यूरिया का कभी इस्तेमाल करता नहीं। और हम लोग सब आलू, निकोबारी आलू डालता हूँ, मलयाल आलू भी डालता हूँ, नारियल भी डालता हूँ, पेंटिनस भी डालता हूँ, जो भी फल हो, केला फल और सारा सब्जी हम लोग उगाता है। सारा सब्जी जैसा लौकी, जैसा भिंडी, जैसा बैंगन सब उगाता हूँ।
ସେପଟେ ଆଜି ଚାଷୀଙ୍କ ଖାତାକୁ ରାଜ୍ୟ ସରକାର କାଳିଆ ଟଙ୍କା ମଧ୍ୟ ପଠାଇବେ। ଆଜି ଅପରାହ୍ନରେ ଚାଷୀଙ୍କର ଖାତାରେ କାଳିଆ ଟଙ୍କାର ପରବର୍ତ୍ତୀ କିସ୍ତି ଟଙ୍କା ଡିପୋଜିଟ୍ ହେବାର କୁହାଯାଇଛି। ଗତ ଫେବୃଆରୀ 12 ତାରିଖରେ କାଳିଆର ତୃତୀୟ କିସ୍ତି ଟଙ୍କା ଦିଆଯାଇଥିଲା ଆଉ ଏଥିରେ ପ୍ରାୟ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ କାଳିଆ ଅର୍ଥ ଦିଆଯାଇଥିଲା। ଏଥିପାଇଁ 1272 କୋଟିରୁ ଅଧିକ ଟଙ୍କା ଦିଆଯାଇଥିଲା। ଆଉ ତୃତୀୟ କିସ୍ତି ବାବଦରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ଦେଇଥିଲେ। 2018 ମସିହାରେ କାଳିଆ ଯୋଜନା ଲାଗୁ ହେବା ପରେ ପ୍ରଥମ କିସ୍ତିରେ 51,05,290 ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଯାଇଥିଲା। ଏଥିରେ 36,34,710 ଜଣ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ଥିବାବେଳେ 14,70,568 ଭୂମିହୀନ ଚାଷୀ ସହାୟତା ପାଇଥିଲେ। 2019 ଖରିଫ ଋତୁ ପାଇଁ କାଳିଆର ଦ୍ୱିତୀୟ କିସ୍ତି ଅର୍ଥ ମୋଟ 48,65,053 ଜଣ ଚାଷୀଙ୍କୁ ଦିଆଯାଇଥିଲା। ଏ କିସ୍ତିରେ ବି କ୍ଷୁଦ୍ର, ନାମମାତ୍ର ଭୂମିହୀନ ଚାଷୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଆଉ ଅକ୍ଷୟ ତୃତୀୟା ଆଗରୁ କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଜେଲରେ ପଶିଛି କରୋନା। 46 ଜଣ କଏଦୀ ବା ଅନ୍ତେବାସୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ମଣ୍ଡଳ କାରାଗାରର ଅଧିକାରୀ ନିଜେ ସୂଚନା ଦେଇଛନ୍ତି। ଜେଲରେ ଜଣେ ଆଜୀବନ ସଜା ଭୋଗୁଥିବା କଏଦୀଙ୍କର କରୋନା ପଜିଟିଭ ଆସିବା ପରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ସେଠାରେ ଚାଲିଥିବା ସମୟରେ ଅନ୍ୟ କଏଦୀଙ୍କର ନମୁନା ପରୀକ୍ଷା କରାଯାଇଥିଲା। ମୋଟ 944 ଜଣ କଏଦୀଙ୍କ ଭିତରୁ 80 କଏଦୀଙ୍କ ସମେତ 2 ଜଣ କର୍ମଚାରୀଙ୍କର କରୋନା ପରୀକ୍ଷା ଗତକାଲି ହୋଇଥିଲା। ଏହା ଭିତରୁ 46 ଜଣଙ୍କର ପଜିଟିଭ ଆସିଛି। ଏ ସମସ୍ତ ପଜିଟିଭଙ୍କୁ ଜେଲ ଭିତରେ ଖୋଲାଯାଇଥିବା 100 ଶଯ୍ୟା ବିଶିଷ୍ଟ ନୂଆ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଛି। ଜେଲ ଭିତରେ କରୋନା ଚିହ୍ନଟ ହେବା ଘଟଣା ଜେଲ କର୍ତ୍ତୃପକ୍ଷଙ୍କର ନିଦ ହଜେଇ ଦେଇଛି। ରାଜ୍ୟରେ କରୋନାର ଅଲୋଡ଼ା ରେକର୍ଡ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 12,390 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଦ୍ୱିତୀୟ ଲହରରେ ଏହା ସର୍ବାଧିକ ଅଛି, କାରଣ ଗତ 24 ଘଣ୍ଟାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଖୋର୍ଦ୍ଧାରେ ସର୍ବାଧିକ 2201 ରହିଛି ପଜିଟିଭ ସଂଖ୍ୟା, ସୁନ୍ଦରଗଡ଼ରେ 888, କଟକରେ 719, ସମ୍ବଲପୁରରେ 677 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ମାଲକାନଗିରିରେ ବି 100 ଅତିକ୍ରମ କରିଛି ସଂକ୍ରମଣ। ଜିଲ୍ଲାରେ ଗତ 24 ଘଣ୍ଟାରେ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆକ୍ଟିଭ ମାମଲା 1,04,016 ରହିଛି। ସେଭଳି ଗତ 24 ଘଣ୍ଟାରେ ଯେମିତି ଆମେ କହୁଥିଲୁ ଆପଣଙ୍କୁ ଯେ 22 ଜଣ ପ୍ରାଣ ହରାଇଛନ୍ତି। ଦ୍ୱିତୀୟ ଲହରରେ ଏହା ସର୍ବାଧିକ ମୃତ୍ୟୁ। ଅନୁଗୁଳରୁ ସର୍ବାଧିକ 3 ଜଣ ଆଉ ସୁନ୍ଦରଗଡ଼ରୁ 2 ଜଣଙ୍କର ଜୀବନ ଯାଇଛି। ଏପଟେ ଦେଶରେ ସଂକ୍ରମଣ ସଂଖ୍ୟା ଦୈନିକ 3.5 ଲକ୍ଷ ତଳକୁ ଖସିଛି, କିନ୍ତୁ ମୃତ୍ୟୁ ସଂଖ୍ୟା କମୁନି, ଯାହା ଉଦ୍ବେଗ ଆଉ ଚିନ୍ତାର କାରଣ ହୋଇଛି। ଗତ 24 ଘଣ୍ଟା ଭିତରେ 3,43,144 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 4,000 ଲୋକଙ୍କର ଜୀବନ ଯାଇଛି। କରୋନା ମୁକାବିଲା ପାଇଁ ଦେଶରେ ଟିକାକରଣ ଅଭିଯାନ ଜାରି ରହିଛି। 13 ମେ ସୁଦ୍ଧା 17 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇ ସାରିଲାଣି। ଗୁଜୁରାଟ ଓ ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ କମିଛି। କରୋନା କାଳର କରୁଣ ଦୃଶ୍ୟ। ଟିକା ନେବା ପାଇଁ ମାକୁ ଦରକାର ଥିଲା ଆଧାର କାର୍ଡ, ଆଉ ପୁଅ ଘରକୁ ଯେତେବେଳେ ମା ଆସୁଛି ସେତେବେଳେ ମାକୁ ନା ଆଧାର କାର୍ଡ ଦିଆଯାଉଛି ନା ଘରେ ପ୍ରବେଶ ପାଇଁ ପୁଅ ଅନୁମତି ଦଉଛି। ଆଉ ଶେଷରେ ନିରାଶ୍ରୟ ହୋଇ ବୃଦ୍ଧା ମା କୌଣସି ଉପାୟ ନ ପାଇ ମଞ୍ଜେଶ୍ୱର ଥାନା ଆଗରେ ବସିଛନ୍ତି।
କିଏ କିଏ
କରୋନା କାଳରେ ସାରା ଦେଶ ଅଦୃଶ୍ୟ ଭୂତାଣୁ ସହିତ ଲଢେଇ କରୁଥିବା ବେଳେ ରାଜଧାନୀରୁ ଆସିଥିବା ମାନବିକତା ବିହୀନ ଚିତ୍ର ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିଛି।
କିଏ କିଏ?
ମାଉସୀ, ଯଦି ଆଜିର କଥା ଦେଖିବା, ଆପଣ ଯାଇଥିଲେ ଆଧାର କାର୍ଡ ଆଣିବା ପାଇଁ ଯାଇଥିଲେ, କିନ୍ତୁ ପରିସ୍ଥିତି ଏମିତି କି ଘର ଭିତରେ ଆପଣ ପଶି ପାରିଲେ?
ଘର ଭିତରେ ପୁରେଇ ଦେଲା ନାହିଁ, ତା ଇଏ କରିକିରି କବାଟ ଦେଇ ଦେଇକିରି CCTV ଲଗେଇଛି। ସେ ଜାଣିଲା ଯେ ଆମେ ଯାଉଛୁ ବୋଲି କବାଟ ଦେଇଦେଲା। କବାଟ ଦେଇ ଦେଇକି କହିଲା ମୁଁ କବାଟ ଖୋଲ ବୋଲି ଇଏ କଲାଠୁ ସେ କହୁଛି, କହିଲା ମୁଁ କବାଟ ଖୋଲିବି ନାହିଁ, ଏଇଟା ମୋ ଘର, ତୁ ଏଇଠି କିଛି ନୁହଁ, ମୋର ଏଥିରେ ଅଧିକାର ଅଛି, ତୋର କିଛି ଅଧିକାର ନାହିଁ। ବାପ ଗଲାବେଳେ ମାର ଆଉ କିଛି ଅଧିକାର ନାହିଁ। ମୁଁ ଏଥିରେ କେମିତି ଚଳିବି, କ'ଣ କରିବି?
ଆପଣ ପାଖାପାଖି 1.5 ବର୍ଷ ହେଲା ଘରୁ ଆପଣ ତଡ଼ି ଦେଇଛନ୍ତି ପୁଅ।
ତଡ଼ି ଦେଇଛି, ବାଡ଼େଇଛି ଯେ ମୋ ଗୋଡ଼ ଭାଙ୍ଗି ଯାଇଛି। ଏଠି ଇଏ କରିକିରି ମେଡ଼ିକାଲରେ ବଡ଼ ଝିଅକୁ ଫୋନ କଲି, ବଡ଼ ଝିଅ ଗାଡ଼ି ପଠେଇକି ମୋତେ ନେଇକି ଗଲା। ଯେ ଏଠି ମୋ ଗୋଡ଼ ଇଏ କରିକି ତଥାପି ଭଲ ହେଇନି। ଏ ସମସ୍ତେ କହିଲେ।
ଆପଣ ତାଙ୍କୁ କହିଲେ କି ମତେ ଟୀକା ନେବାର ଅଛି, ମତେ ଆଧାର କାର୍ଡ ଦେ?
ସିଏ ଶୁଣିବାର ପ୍ରସ୍ତୁତ ନାହିଁ, ତାଲା ତ ଦେଇଛି, ଗେଟ୍ ଉପରେ ରହିଛି କିରି କହୁଛି ଆଉ କ'ଣ।
କହିଲେ କୋର୍ଟରୁ ଆଦେଶ ଆଣେ, ତାପରେ
ଆମ ସାଙ୍ଗରେ ତାଙ୍କ ଝିଅ ବି ଅଛନ୍ତି, ସିଏ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲେ। ଆପଣ ଯାଇଥିଲେ, ମାଙ୍କ ସହିତ ଯାଇଥିଲେ, ସେଆରେ କ'ଣ ଅସୁବିଧା ହେଲା?
ସିଏ ଗେଟ୍ ତାଲା ପକେଇଛି। ଫାଷ୍ଟ ହେଉଛି ଆମେ ଯେମିତି ପହଞ୍ଚିଲୁ, ସିଏ 2 ଜଣ ସ୍ୱାମୀ ସ୍ତ୍ରୀ ଆସିକିରି ଆମକୁ ତଣ୍ଟିଆ ମରାମରି କଲେ। ତାପରେ ମୁଁ ଯେତେବେଳେ PCRକୁ ଫୋନ୍ କଲି 100ରେ, ସିଏ ସେଠୁ ଗେଟ୍ ତାଲା ଦେଇଦେଲେ। ଗେଟ୍ ତାଲା ଦେଇଦେଲା ପରେ ସେଠୁ PCR ଯାଇକି ପହଞ୍ଚିଲେ। PCR ଯାଇକି କବାଟ ବାଡ଼େଇଲେ, ସେମାନେ କବାଟ ଖୋଲିଲେନି। ସେ PCRଙ୍କୁ କହିଲେ ଯେ ସେ ଏଇଟା ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ କୋର୍ଟରେ ଚାଲିଛି, କୋର୍ଟରୁ ଅର୍ଡ଼ର ଆଣିଲେ ମୁଁ ତାକୁ ଘରକୁ ପଶିବାକୁ ଦେବି। ନହେଲେ
ଗୋଟେ ଅବାସ୍ତବ କଥା ଲାଗୁନି କି ଗୋଟେ ପୁଅ ତା ମାଆକୁ ଆଧାର କାର୍ଡ ଦବନି, ଟୀକା ନେଲେ ହୁଏତ ଆଗକୁ ଭାଇରସରୁ ସେ ବଞ୍ଚିପାରିବ?
କୋର୍ଟରୁ ଅର୍ଡ଼ର କେମିତି ଆଣନ୍ତି? ନିଜ ଘରେ ରହିବା ଲାଗି କୋର୍ଟରୁ ଅର୍ଡ଼ର କେଉଁଠି ଦିଆଯାଏ ସେଟା ତ ଆମେ ବି ଜାଣିନୁ। କୋର୍ଟରୁ କେମିତି ଅର୍ଡ଼ର ଆଣିବୁ? ମୋ ମା ଆଜି ଆସିଛି ଏ ଯେଉଁ ଅବସ୍ଥାରେ, ଏପର୍ଯ୍ୟନ୍ତ 8ଟାରୁ ଆସିଲାଣି, ଏପର୍ଯ୍ୟନ୍ତ ସେ ପାଟିରେ ପାଣି ଟିକେ ବି ଲାଗିନି। ବାହାରେ କୋଭିଡ଼, ସରକାର କହୁଛନ୍ତି କୋଭିଡ଼ରେ ବୃଦ୍ଧା ଲୋକମାନେ ପଦାକୁ ଆସନ୍ତୁନି। ଆମେ ଏ ଅବସ୍ଥାରେ ଆସିକିରି ପଦାରେ ପହଞ୍ଚିଛୁ, ତଥାପି ଆମେ ଯିବୁ କୁଆଡ଼େ? ଏ ଲାଗେ ଘର ଯଦି ନିଜ ଘରକୁ ନ ଯାଇପାରିବୁ, ରାସ୍ତାକଡ଼ରେ ରହିବୁ କି ପୋଲିସ ଷ୍ଟେସନରେ ରହିବୁ? ସରକାର ତ
ତ ଆପଣ ଭାଇ ବି ଏବେ ଏ କଥା ଶୁଣୁଥିବେ କନକ ଟିଭି ମାଧ୍ୟମରେ, କ'ଣ ତାଙ୍କୁ କହିବା ପାଇଁ ଚାହିଁବେ?
ଅନ୍ତତଃ ଆଜିକାଲିକ ଶିକ୍ଷିତ ଦୁନିଆରେ ମୁଁ ଏମିତି ବହୁତ ଅଶିକ୍ଷିତ ଦେଖିଛି, ଯେଉଁମାନେ ବାପା ମାଆଙ୍କ ସମ୍ପତ୍ତି ନାହିଁ କିନ୍ତୁ ଭିକ ମାଗିକିରି ବି ବାପା ମାଆଙ୍କୁ ପୋଷୁଛନ୍ତି। କିନ୍ତୁ ମୁଁ ବି ଏଇ ଛି କରୁଛି ଯେ ଆଜିର ଶିକ୍ଷିତ ସମାଜରେ ଏମିତିଆ ପିଲା ଅନ୍ତତଃ କାହାର ବି ଜନ୍ମ ନ ହଉ, କାହାର ବି ନୁହେଁ।
ଆଚ୍ଛା ମାଉସୀ, ଆପଣ ପୁଅକୁ କ'ଣ କହିବା ପାଇଁ ଚାହିଁବେ? ଆପଣ ପୁଅ ବି କନକ ନ୍ୟୁଜ୍ ଏବେ ଦେଖୁଥିବେ, ହୁଏତ ତା ମନ ପରିବର୍ତ୍ତନ ହେଇଯାଇପାରେ।
ସେ ପୁଅକୁ ସିଏ ମୋ ଛାପ ପକଉଛି, ସେ ପୁଅ ନାଁ ଧର ନାହିଁ। ସେ ମତେ ଯୋଉ କଦର୍ଯ୍ୟ କରିସାରିଲାଣି, ମାଇପକୁ ଧରିକିରି ମତେ ଯୋଉ କଦର୍ଯ୍ୟ, ସେ ଘର ଛାଡ଼ିକିରି ପଳଉ, ଇଏ କରି ମୋ ଘର ମତେ ଦେଉ।
ସେ ଯେତେବେଳେ ପରିସ୍ଥିତି ଦେଖିଲେ କି ଏମିତି ହେଲାଣି, ସେ ଚାହିଁଲେ କି ପୁଲିସ ହୁଏତ ପହଞ୍ଚିଲେ ପୁଲିସ କିଛି ସମାଧାନ କରିଦେବ। ସେ ପୁଲିସର ସାହାଯ୍ୟ ଯେତେବେଳେ ନେଇଥିଲେ, ପୁଲିସ ମଧ୍ୟ ଅନେକ କଥା କହିଛି କି ସାହାଯ୍ୟ ମିଳିବ। ଆଜ୍ଞା, ପୁଲିସର ସାହାଯ୍ୟ ଆପଣ ନେଇଥିଲେ, ପୁଲିସ ମଧ୍ୟ ଯାଇଥିଲା, ଆଶା ରଖିଛନ୍ତି ପୁଲିସ ଉପରେ?
ନା, ପୋଲିସ ଉପରେ ତ କିଛି ବି ଆଶା ନାହିଁ, କାହିଁକି ନା ସେ ନିଜ ପାଟିରେ କହୁଛି ଯେ ପୋଲିସ ମୋର କିଛି କରିପାରିବନି। ଆଉ ଆମେ ଆଖି ଆଗରେ ଦୁଇଥର ଯାଇକିରି ପୋଲିସ ସାଙ୍ଗରେ ଯାଇକି ଆସିଲୁଣି। ପୋଲିସ କବାଟ ଖୋଲିବାକୁ ସକ୍ଷମ ବି ହେଉନାହାନ୍ତି। ଆଉ ଆମକୁ ପଠାଇ ଦେଉଛନ୍ତି ଯାଅ ପୋଲିସ ଷ୍ଟେସନ। ସିଏ ତାଙ୍କର ପଛରେ କ'ଣ କଥାବାର୍ତ୍ତା ହେଉଛନ୍ତି ଆମେ ବି ଜାଣିନୁ। କିନ୍ତୁ ଆମର କେବେ ବି ଭରସା ନାହିଁ ଯେ ପୋଲିସ କିଛି କରିପାରିବେ, କାହିଁକିନା ଏପର୍ଯ୍ୟନ୍ତ ମୁଁ ଆଗରୁ ଡିସିପିଙ୍କୁ ଗୋଟେ ଦେଇଛି ଗ୍ରିଭାନ୍ସରେ, ସିପିଙ୍କୁ ଗ୍ରିଭାନ୍ସରେ ଦେଇଛି, ଏପର୍ଯ୍ୟନ୍ତ କିଛି ବି ରେଜଲ୍ଟ ମିଳିନି। ତେଣୁ ଆମେ ତ ଆଶା କରୁନୁ କିଛି ପୋଲିସ କରିପାରିବେ ବୋଲି। କିନ୍ତୁ ଆମେ ଲୋକେ ତ ମାକୁ ମା ଯିବ କୁଆଡ଼େ? ତା ଘର ଯଦି ତାକୁ ନ ମିଳେ, ଏଇଠି ଆମେ ଆତ୍ମାହୁତି ଦେବୁ ସମସ୍ତେ, ପରିବାରର ସମସ୍ତେ ଏଇଠି ଆତ୍ମାହୁତି ଦେବୁ।
ପାଖାପାଖି 1.5 ବର୍ଷ ହେଲା ଆପଣ ଝିଅ ଘରେ ଅଛନ୍ତି, ଏବେ କୁଆଡ଼େ ଯିବେ?
ଏବେ ଆଉ କୁଆଡ଼େ ଯିବି? ଏ ଗଛ ମୂଳ, ମୁଁ ଆଉ ଝିଅ ଘରକୁ ଯାଇପାରିବି କି? ତାର ଶାଶୁ ଶ୍ୱଶୁର ନଣନ୍ଦର ଘର, ମୁଁ ସେଠି ଆଉ ରହିପାରିବି କି? ଏ ଗୋଡ଼ ଭାଙ୍ଗିଥିଲା ବୋଲି ନେଇକିରି ମେଡ଼ିକାଲରେ ଇଏ କରିକି ଆଣିଥିଲା ବୋଲି ଥିଲି। ଆଉ କ'ଣ ସବୁବେଳେ ମୋ ଝିଅ ଘରେ ରହିବି? ଆଉ ଯଦି ନ ଦବ, ଏ ଗଛ ମୂଳ ଇଏ କରିକିରି ସରକାରକି ପ୍ରାର୍ଥନା।
କେବଳ ଘର ଟିକେ ଦରକାର, ଯୋଉ ଘର ତାଙ୍କ ନିଜର, ତାଙ୍କ ସ୍ୱାମୀ ତିଆରି କରିଥିଲେ, ସେ ଘରେ ସେ ରହିବା ପାଇଁ ଚାହାନ୍ତି, ସେ ଘରେ ବାକି ତକ ଜୀବନ ରହିବା ପାଇଁ ଚାହାନ୍ତି, ଆଉ ଝିଅ ଘରେ ରହିବା ପାଇଁ ଚାହାନ୍ତି ନାହିଁ। ତାଙ୍କ ସହିତ ତାଙ୍କର ଜଣେ ଝିଅ ବି ଅଛନ୍ତି ଯେ ବିବାହିତ ବି ହୋଇନାହାନ୍ତି, ବାହା ହେଇନାହାନ୍ତି। ସେ ଚାହୁଁଛନ୍ତି କି ମା ଝିଅ ତାଙ୍କ ନିଜ ଘରେ ରହିବେ, କିନ୍ତୁ ପରିସ୍ଥିତି ଏମିତି ତାଙ୍କ ପୁଅ ବୋହୂ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି। ଏ ଅଭିଯୋଗ ବୃଦ୍ଧା ଆଣିଛନ୍ତି, ତାଙ୍କ ଝିଅ ମଧ୍ୟ ଆଣିଛନ୍ତି।
ସଂକ୍ରମଣ ଭୟରେ କେହି ଛୁଇଁଲେନି ମୃତଦେହ। ସାହି ପଡ଼ିଶା ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ଯେତେବେଳେ ମର ଶରୀରକୁ ପର କରିଦେଉଛନ୍ତି, ସେତେବେଳେ ଜୀବନକୁ ଖାତିର ନ କରି ଆଗକୁ ଆସିଛନ୍ତି କିଛି ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ବୁଦ୍ଧିଜୀବୀ, ତହସିଲଦାର, ସ୍ଥାନୀୟ ସରପଞ୍ଚ। କଟକ ଜିଲ୍ଲା ନିଆଳି ଅଞ୍ଚଳରୁ ଆସିଛି ଏମିତି ଏକ ଖବର। ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ସାରଣା ପାରିବସ୍ତ ଗାଁର ନରେନ୍ଦ୍ର ପ୍ରଧାନ ନାମକ ଜଣେ 55 ବର୍ଷୀୟ ବ୍ୟକ୍ତି କିଛି ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ଗତକାଲି ତାଙ୍କର ଦେହ ଅସୁସ୍ଥ ହେବା ପରେ ସେ ଆଖି ବୁଜିଥିଲେ। ଶବ ଉଠେଇବା ପାଇଁ କେହି ଆସିନଥିଲେ ଆଗକୁ, ଘରେ ସେମିତି ଶବ ପଡି ରହିଥିଲା। ଖବର ପାଇ ନିଆଳି ତହସିଲଦାର ପହଞ୍ଚି ସ୍ଥାନୀୟ ସରପଞ୍ଚଙ୍କ ସହିତ ଶବଦାହର ବ୍ୟବସ୍ଥା କରିଥିଲେ। ଏହା ସହିତ ଯୋଗର ବା ସହଯୋଗର ହାତ ବଢାଇଥିଲେ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧି। ସମସ୍ତେ ପିପିଇ କିଟ୍ ପିନ୍ଧି ମୃତ ନରେନ୍ଦ୍ରଙ୍କ ଘରଠାରୁ କିଛି ଦୂରରେ ଥିବା ତାଙ୍କ ଜମିରେ ଅନ୍ତିମ ସଂସ୍କାର କରିଥିଲେ। କେବଳ ଏଇ ଗୋଟିଏ ଖବର ନୁହେଁ, ଏମିତି ଅନେକ ଖବର ସାମ୍ନାକୁ ଆସୁଛି ଯେ କରୋନା କାଳରେ ପ୍ରାଣ ହରାଇବା ପରେ ଶବକୁ ଚାରିକାନ୍ଧ ଦେବା ପାଇଁ ସାହି ପଡ଼ିଶା ସମାଜ କେହି ବି ଆଗେଇ ଆସୁନାହାନ୍ତି। ଆଉ ଜାତି ସମାଜ ଯେତେବେଳେ ଦୂରେଇ ଯାଉଛି, ଏପରି କଷ୍ଟକର ସମୟରେ ସ୍ୱର୍ଗଦ୍ୱାର ସେବା ସଂଗଠନର ସଦସ୍ୟ ଶବର ଅନ୍ତିମ ସଂସ୍କାର କରିଛନ୍ତି। କରୋନା ବିପତ୍ତି ସମୟରେ ଖବର ଆସୁଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ସାହାଜପାଟି ଗାଁରୁ। କରୋନା ସଂକ୍ରମଣରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଶବ ଦାହ ପାଇଁ କେହି ରାଜି ହୋଇନଥିଲେ। ଶେଷରେ ଖବର ପାଇ କେସିଙ୍ଗା ବିଡିଓ ପହଞ୍ଚି ଶବର ଅନ୍ତିମ ସଂସ୍କାର ନେଇ ପଦକ୍ଷେପ ନେଇଥିଲେ। ଏଥିରେ ସହଯୋଗ କରିଥିଲା ସ୍ୱର୍ଗଦ୍ୱାର ସେବା ସଂଘ। ସେବା ସଂଘର ସଦସ୍ୟ ମନୋଜ ପଟ୍ଟନାୟକ, ସଜ୍ଜନ କୁମାର ଅଗ୍ରୱାଲ, ସରୋଜ ସାହୁ, ମିତ୍ରସେନ ଭୋଇ, ମନୋଜ ଷଡଙ୍ଗୀ ଓ ସାଥୀ ମୃତକଙ୍କ ଘରେ ପହଞ୍ଚି ପିପିଇ କିଟ୍ ପିନ୍ଧି ଶବ ସଂସ୍କାରର ବ୍ୟବସ୍ଥା କରିଥିଲେ।
ମୁଁ ଆଜି ସକାଳୁ ଫୋନ୍ ପାଇଲି, ଆମର ଓଡୁ ସାର୍ ବିଡ଼ିଓ ତ କେସିଙ୍ଗା ମୋତେ ଫୋନ୍ କଲେ ଯେ ଏମିତି ଦୟାନିଧି ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କର ଡେଥ୍ ହେଇଯାଇଛି ଏବଂ ତାଙ୍କର କେହି ଭାଇ ବନ୍ଧୁ ଆସୁନାହାନ୍ତି ଶବ ସତ୍କାର କରିବା ପାଇଁ। ସିଏ ଚାହିଁଲା ଆମ ପ୍ରଶାସନ ତରଫରୁ ସାହାଯ୍ୟ ପାଇଁ। ଆଉ ମୁଁ ଏବଂ ବିଡ଼ିଓ ଏବଂ ଆମ ସ୍ୱର୍ଗଦ୍ୱାର ସଂଗଠନ ତରଫରୁ ମନୋଜ ବାବୁଙ୍କୁ ବି ଆମେ ଫୋନ୍ କଲୁ। ଆଉ ମନୋଜ ବାବୁ ତାଙ୍କ ସଂଗଠନ ସହିତ ଆସି ପହଞ୍ଚିଲେ। ସିଏ ସଜନ ଅଗ୍ରୱାଲା, ମନୋଜ ଷଡ଼ଙ୍ଗୀ ଆଉ ଆମର ସରୋଜ ସାହୁ, ମିତ୍ରସନ ଭୋଇ ଏବଂ ରିଞ୍ଜାର ଜଣେ ସମାଜସେବୀ, ଯୁବ ସମାଜସେବୀ, ତାଙ୍କ ସହଯୋଗ କ୍ରମେ ଆମେ ଆଜି ଶବ ସତ୍କାର କରିଛୁ। ସବୁ କାମ ଭଲ ଭଲ ସୁବିଧା ହେଇଛି। ସ୍ୱର୍ଗଦ୍ୱାର ସଂଗଠନକୁ ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି।
ନବରଙ୍ଗପୁର ଆଉ ଉମରକୋଟରେ ପ୍ରଥମ ଥର ପାଇଁ ନିର୍ଭୟା ସ୍କୁଟି ସେବା ଆରମ୍ଭ କରାଯାଇଛି। ସ୍କୁଟିରେ ଯାଇ ଅସହାୟମାନଙ୍କୁ ସାହାଯ୍ୟ କରିବେ ପୋଲିସ କର୍ମଚାରୀ। ଉମରକୋଟରେ ଦୁଇ ମହିଳା ଅଧିକାରୀଙ୍କ ସମେତ ଦୁଇ ଜଣ ମହିଳା ଗୃହରକ୍ଷୀ ସହରରେ ପାଟ୍ରୋଲିଂ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଛନ୍ତି। ଜିଲ୍ଲାକୁ ମୋଟ 11ଟି ନିର୍ଭୟା ପାଟ୍ରୋଲିଂ ସ୍କୁଟି ଯୋଗାଇ ଦିଆଯାଇଛି। ନବରଙ୍ଗପୁର ପାଇଁ 4ଟି ଆଉ ଉମରକୋଟ ଥାନା ଅଞ୍ଚଳ ପାଇଁ 4ଟି ଲେଖାଏଁ ନିର୍ଭୟା ପାଟ୍ରୋଲିଂ ସ୍କୁଟି ଯୋଗାଇ ଦିଆଯାଇଛି।
କରୋନା କଟକଣାରେ ବିନା ଭକ୍ତରେ ଏଥର ପାଳିତ ହେବ ଚନ୍ଦନ ଯାତ୍ରା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। 21 ଦିନ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀ ଏବଂ ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯିବ। କୌଣସି ସ୍ଥିତିରେ କୋଭିଡ ନିୟମ ଉଲ୍ଲଂଘନ ହେବା ପାଇଁ ଦିଆଯିବନି। 5 ଥାକିଆ ରହିବ ସୁରକ୍ଷା ବ୍ୟବସ୍ଥା। କୋଭିଡ କଟକଣା ପାଳନ ପାଇଁ 6ଟି ଏନଫୋର୍ସମେଣ୍ଟ ଟିମ୍ ଗଠନ ହୋଇଛି। କେବଳ ନୀତି ସହିତ ଜଡ଼ିତ ସେବାୟତଙ୍କୁ ଏଥିପାଇଁ ଅନୁମତି ମିଳିବ। ଏସ୍ଓପି ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଣେ ଅତିରିକ୍ତ ଏସ୍ପିଙ୍କ ସହିତ 6 ଜଣ ଡିଏସ୍ପି, 8 ଇନ୍ସପେକ୍ଟର, 50 constable, 8 platoon force, 80 home guard, 28 ASI ଏବଂ ଏସ୍ଆଇ ନିୟୋଜିତ ରହିବେ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ।
ଏ ଟାଇମ୍ରେ କୋଭିଡ କଟକଣାକୁ ନେଇକି ଯେଉଁ SOP ଜାରି ହେଇଛି, ଆପଣ ସମସ୍ତେ ଜାଣିଛନ୍ତି, ସେଠି ସିର୍ଫ ଅଥରାଇଜ୍ଡ ପର୍ସନାଲ ଯେଉଁ ଅଛନ୍ତି ତାକୁ ଆଲାଉ କରାଯିବ। ପବ୍ଲିକକୁ ରେଷ୍ଟ୍ରିକ୍ସନ୍ ଅଛି, ତାକୁ ଏନସିଓର और ଏନଫୋର୍ସ କରିବା ପାଇଁ ଆମର ବ୍ୟାପକ ପୁଲିସର ବନ୍ଦୋବସ୍ତ और ବ୍ୟବସ୍ଥା ହେଇଛି। ଆମେ 4-5 ଭାଗରେ ଆମର ପୁଲିସ ଆରେଞ୍ଜମେଣ୍ଟକୁ ବାଣ୍ଟୁଛୁ। ପ୍ରଥମେ जो हमारा पंच महादेव और मदन मोहन महाप्रभु का जो प्रोसेशन जो हो ता ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। 144 ଆମେ ଏନଫୋର୍ସ କରୁଛୁ और ପ୍ରଶାସନ ସାଇଡ଼ରୁ 144 ଲାଗୁ ହେବ ଆମର ନରେନ୍ଦ୍ର ପୋଖରୀ और ଟେମ୍ପଲ ଅଫିସ ସାମ୍ନାରେ। और अगर एन रूट ରେ ଦରକାର ପଡ଼ିଲା ତ जो ରାସ୍ତା ଅଛି ଏନ୍ ରୁଟ୍, ସେଠି ବି 144 ଏନଫୋର୍ସ ହେବ। ତା ପାଇଁ ସ୍ପେଶାଲ और ଅଲଗା ବ୍ୟବସ୍ଥା କରାହେଇଛି। ତା ଛଡ଼ା ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ ଆମେ ଏନସିଓର କରିବ। ଯେଉଁ ଲୋକ ଅଥରାଇଜ୍ଡ ଅଛନ୍ତି, ଯାହାକୁ ପାସ୍ ଦିଆଯାଇଛି, ସେଇମାନେ ସିର୍ଫ ଆମେ ଆଲାଉ କରିବ ପାର୍ଟିସିପେଟ୍ କରିବାକୁ ସବୁ ରିଚୁଆଲ୍ସରେ।